ଆଜି 19ଜିଲ୍ଲାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି। ଉପକୂଳ ସମେତ ଆଭ୍ୟନ୍ତରୀଣରେ ବି ପ୍ରବଳ ବର୍ଷା ହୋଇଛି। ଗତକାଲି ସକାଳ 8:30ଟାରୁ ଆଜି ସକାଳ 5:30 ସୁଦ୍ଧା ପୁରୀରେ ସର୍ବାଧିକ 66.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ପରଠୁ ଭୁବନେଶ୍ୱରରେ 57.6 ମିଲିମିଟର, ବାଲେଶ୍ୱରରେ 42.6 ମିଲିମିଟର, ଗୋପାଳପୁରରେ 35.8, ଚାନ୍ଦବାଲିରେ 16.7, ପାରାଦୀପରେ 14.7, ଝାରସୁଗୁଡ଼ାରେ 13.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଲଘୁଚାପର ପ୍ରଭାବ ଆଉ ଗୋଟିଏ ଦିନ ରହିବ। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବେଶୀ ବର୍ଷିବ ଦକ୍ଷିଣ ଓଡ଼ିଶାରେ। 19ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମି କମିଯିବ। ପୁଣି 23 ତାରିଖରୁ ବଢ଼ିବ ବର୍ଷା। ଆଜି ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଭଳି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ସପ୍ତାହ ପାଇଁ ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ 25ରୁ 31 ତାରିଖ ଭିତରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଗତକାଲିଠାରୁ ଏ ବର୍ଷା ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି ଏବଂ ଯାହା ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ, ବର୍ଷାର ପ୍ରକୋପ ଆଉ ଗୋଟିଏ ଦିନ ରହିବ ଏବଂ ଆଜି ବିଶେଷ କରି 19ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ଇଏ ଅଧିକ ମାତ୍ରାରେ ବର୍ଷା ଯାହା କୁହାଯାଉଛି ଯେ ବେଶୀ ବର୍ଷିବ ଦକ୍ଷିଣ ଓଡ଼ିଶାରେ, କିନ୍ତୁ ତଥାପି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିବ। ଗତକାଲି ସକାଳ 8:30ଟାରୁ ଆଜି ସକାଳ 5:30 ସୁଦ୍ଧା ଯଦି ବର୍ଷାର ପରିମାଣ ଦେଖିବା, ତାହେଲେ ସର୍ବାଧିକ ବର୍ଷା ପୁରୀରେ ରେକର୍ଡ କରାଯାଇଛି ଏବଂ ଯାହା ସୂଚନା ରହୁଛି, ଆଗକୁ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ରହିଛି, ଯାହାଫଳରେ 23 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ରାୟ। ପ୍ରିୟରଞ୍ଜନ, କ'ଣ ରହୁଛି ପାଣିପାଗ ବିଭାଗ ତରଫରୁ ଅପଡେଟ୍? କୌଣସି ଆଲର୍ଟ ବର୍ତ୍ତମାନ ସୁଦ୍ଧା ଜାରି କରାଯାଉଛି କି? କାରଣ ଯାହା ସୂଚନା ରହିଛି, ଆଉ ଗୋଟେ ଦିନ ବର୍ଷାର ପ୍ରକୋପ ରହିବ, ବର୍ତ୍ତମାନ ଯେଉଁ ଲଘୁଚାପର ପ୍ରଭାବ ରହିଛି, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏକ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଏବେ ରାଜ୍ୟରେ ଅନେକ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ଗତକାଲିଠୁ ମଧ୍ୟ ଭୁବନେଶ୍ୱର ସହରରେ ମଧ୍ୟ ଯେଭଳି ବର୍ଷା ରହିଛି, ସେଭଳି ମଧ୍ୟ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଲଗାତାର ବର୍ଷା ରହିଛି। ଯାହା ସୂଚନା ମିଳିଛି, ପାଣିପାଗ ପୂର୍ବାନୁମାନ କରିଛି ଯେ ଆସନ୍ତା ଗୋଟେ ଦିନ ଧରି ଲଘୁଚାପ ରହିବ ଏବଂ ଆଉ କିଛି ଦିନ ପରେ ଲଘୁଚାପ ବନ୍ଦ ହୋଇଯିବ, ଯାହାଫଳରେ ବର୍ଷାର ମଧ୍ୟ ପରିମାଣ କମିବ ଏବଂ ପୁଣି ମଧ୍ୟ 23ରୁ ବଢ଼ିପାରେ ବୋଲି ଆକଳନ କରାଯାଇଛି। ଦେଖେ, ତେବେ ଦକ୍ଷିଣ ଓଡ଼ିଶାରେ ଯେମିତି ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଏବଂ ଅନ୍ୟାନ୍ୟ ଯେଉଁ ସ୍ଥାନ, ସେହି ଅଞ୍ଚଳ ଗୁଡ଼ିକରେ, ସେହି ପକେଟ୍ ଗୁଡ଼ିକରେ ମଧ୍ୟ ବର୍ଷା ଲଗାତାର ଜୋରଦାର ହେବ ଏବଂ ସେଠି ମଧ୍ୟ ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ଯାହାହେତୁ ପାହାଡ଼ିଆ ଅଞ୍ଚଳ। ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଭଳି ସମ୍ବଲପୁର, ନୂଆପଡ଼ା ଏବଂ ଅନ୍ୟାନ୍ୟ ସେହି ପକେଟ୍ ଗୁଡ଼ିକରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ପ୍ରବଳରୁ ଅତି ପ୍ରବଳ ହେବ, ଯାହା ସୂଚନା ମିଳିଛି। ତେଣୁ ଏହି ଯେଉଁ ପାଣିପାଗ ସୂଚନା ଅନୁଯାୟୀ, ଯାହାକି ଲଘୁଚାପ ଦିନ ଆଉ ଦିନକ ପାଇଁ ରହିଛି, ଯାହାକି ଶୁକ୍ରବାର ଆଜିର ଯେଉଁ ଦିନରେ ଯାହା ବର୍ଷା ହେବ ଏବଂ ଆସନ୍ତାକାଲିଠୁ ବର୍ଷାର ପରିମାଣ କମିଯିବ, ପୁନର୍ବାର 23ରୁ ହେବ ଏବଂ 25 ପର୍ଯ୍ୟନ୍ତ ଚାଲିପାରେ ବୋଲି ଯାହା ସୂଚନା ମିଳିଛି। ଏବଂ ଅନ୍ୟପଟେ ଦେଖିବେ ଯେ ଯେଉଁ କିଛି ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ବିଭିନ୍ନ ସ୍ଥାନରେ, ସେଇଗୁଡ଼ିକ ମଧ୍ୟ ଯାହା ଭରପୁର ହେଇଯାଉଛି ଏବଂ ଚାଷ ପାଇଁ ଉପଯୋଗୀ ହେବ। ଅନ୍ୟପଟେ ଦେଖିବେ ଯେ ଯଦି ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଅତିରୁ ପ୍ରବଳରୁ ବର୍ଷା ହେବ, ସେଗୁଡ଼ିକରେ ମଧ୍ୟ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତେଣୁ ସେଠି ମଧ୍ୟ ପାଣିପାଗ ସୂଚନା କେନ୍ଦ୍ର ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି। ଅନ୍ୟପଟେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି, ସେଇଗୁଡ଼ିକ ମଧ୍ୟ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ କରାଯାଇଛି, ସେଠି ମଧ୍ୟ ଆଲର୍ଟ କରାଯାଇଛି ଏବଂ ଏସ୍ଆର୍ସି ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଅତିରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେଇଗୁଡ଼ିକ ସ୍ଥାନରେ ଆଲର୍ଟ ରହିବେ ଏବଂ ସମସ୍ତ ପ୍ରକାର ସରକାରୀ ସହାୟତା ଯେମିତିକି ଅନ୍ୟାନ୍ୟ
ପ୍ରିୟରଞ୍ଜନ, ବିଶେଷ କରି ଆଲର୍ଟ କରାଯାଉଛି 19ଟି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରକାର ଜିଲ୍ଲାଗୁଡ଼ିକ ପ୍ରତି ଆଲର୍ଟ କରାଯାଉଛି। ଭୂସ୍ଖଳନର ମଧ୍ୟ କିଛି ମାତ୍ରାରେ ପ୍ରଭାବ ରହିବ। ସବୁକୁ ନଜରରେ ରଖି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଖବର ଉପରେ ନଜର ରଖନ୍ତୁ ପ୍ରିୟରଞ୍ଜନ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।